ତ ଫ୍ରେଣ୍ଡ, ଆଇଭିଟା ଦେଖିବା ଆମେ। ଆଇଭିଟା, ତ ଆଇଭିଟା ପ୍ରଶ୍ନ ଅଛି ଆମର ଫ୍ରେଣ୍ଡ। ଆଇଭିଟା ଅଛି 2x plus 1, 2x plus 1 into x minus 2, 2x plus 1 into x minus 1। ତ ଫ୍ରେଣ୍ଡ, ଏଗୁଡ଼ାକ କ'ଣ କରିଦେବା ଦେଖ ଆମେ। ତ ଫ୍ରେଣ୍ଡ, ଆଇଭିରେ ବଣ୍ଟନ ନିୟମ କେମିତି ହୁଏ? ବଣ୍ଟନ ନିୟମ କରିଦେବା ଟିକେ ଦେଖ। ତ ବଣ୍ଟନ ନିୟମ କେମିତି ହୁଏ? ତ ଏଟାକୁ ନେବି କି ଏଟାକୁ ଥରେ ମୁଁ ନେବି, ମୁଁ ନେଉଛି ଫ୍ରେଣ୍ଡ 2x plus 1। ତ ଦେଖ ଫ୍ରେଣ୍ଡ, ଦୁଇଥର ନେବି ଏଟାକୁ ମୁଁ, 2x plus 1। ଥରେ ଗୁଣନ ହେବ ଏଟା ସହିତ, ଥରେ ଗୁଣନ ହେବ ମାଇନସ୍ 2 ସହିତ, ମାନେ ଥରେ ଗୁଣନ ହେବ ଏକ୍ସ ସହିତ ଆଉ ଥରେ ମାଇନସ୍ 2 ସହିତ ହେଲା। ତ ବଣ୍ଟନ ନିୟମ ଏମିତି ନିଆଯାଏ। ଏମିତି ଫ୍ରେଣ୍ଡ ନେଇପାରିବେ ବଣ୍ଟନ ନିୟମ। ଅନ୍ୟ ଭିଡ଼ିଓ ଗୁଡ଼ାକରେ ଫ୍ରେଣ୍ଡ ବଣ୍ଟନ ନିୟମ ଏମିତି ଲେଖିପାରିବ, କିଛି ଅସୁବିଧା ନାହିଁ। ତ ଏବେ କରିବା ଆସ। ଦେଖ, ବଡ଼ ଅଙ୍କ ଆଗରେ ପ୍ଲସ୍, ଏଇଠି ମାଇନସ୍ ନା, ଏଇଠି ପ୍ଲସ୍, ଏଠି ପ୍ଲସ୍, କ'ଣ ହେବ? Plus plus 2 friend, 2 ଏଠି କିଛି ନାହିଁ ମାନେ ସେଇ 2 ହେବ। ଏଠି 1 ଥିବ, କିଛି ନାହିଁ ମାନେ 1 ଥିବ, 2 1 2, 2 1 2 ହେବ ଫ୍ରେଣ୍ଡ। ତ ଏକ୍ସ ଏକ୍ସ କ'ଣ ହେବ? ଏକ୍ସ ସ୍କୋୟାର ହେଇଯିବ। X x friend x square ହେଇଯିବ। ତ ହେଲା ପ୍ଲସ୍ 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 ପ୍ଲସ୍। ଏବେ ଏଟାର କାମ କରୁଛି। 1 ଏକ୍ସ, ଏଠି କିଛି ନାହିଁ ମାନେ 1 ଥିବ ଫ୍ରେଣ୍ଡ। ତ ଏକ୍ସକୁ ଏକ୍ସ, ସେଇ କେବଳ ଏକ୍ସ ଲେଖିବା ଫ୍ରେଣ୍ଡ, ଏକ୍ସ ଏକ ଏକ୍ସ ହେଲା। ତ ଆଉ ଗୋଟେ ଏବେ ଦେଖ, ଏଇଟା କରିବା, ଏବେ ଏଇଟା କରିବା ଫ୍ରେଣ୍ଡ। ତ ଦେଖ, ଏଇଠି ପ୍ଲସ୍ ଅଛି, ଏଇଠି ମାଇନସ୍ ଅଛି, କ'ଣ ଚିହ୍ନ ହେବ? ମାଇନସ୍ ଚିହ୍ନ ହେବ। ତ 2 ଦୁଣେ 4 ହେବ। ଏବେ 2 ଦୁଣେ 4 ହେବ। ତ 4 ତ ହେଲା ଫ୍ରେଣ୍ଡ। ତ ଦେଖ, ଏବେ ଏଇଠି ଏକ୍ସ ଅଛି, ଏଇଠି ଏକ୍ସ ନାହିଁ ମାନେ ଖାଲି ଏକ୍ସ ଲେଖିପାରିବେ। ଏଇଠି ଏକ୍ସ ଅଛି, ଏଇଠି ନା ଏକ୍ସ ନାହିଁ ମାନେ ଖାଲି ଏକ୍ସ ଲେଖୁଛି, ଫର୍ ଏକ୍ସ। ତାହେଲେ ଦେଖ, ପ୍ଲସ୍ ମାଇନସ୍ କ'ଣ ଚିହ୍ନ ହେବ? ମାଇନସ୍ ଚିହ୍ନ ହେବ। 1 2 ସେଇ 2। ତ ଆମର ଏକ୍ସ ସ୍କୋୟାର ପାଖାପାଖି କରିଦେଉଛି ଫ୍ରେଣ୍ଡ, ହେଲା। ଯେମିତିକି 2 ଏକ୍ସ ସ୍କୋୟାର, ତ ପାଖାପାଖି କରିଦେବି ଏକ୍ସ, ଆଉ ଗୋଟେ କରିଦେବି ମାଇନସ୍ 4 ଏକ୍ସ ଆଉ ମାଇନସ୍ 2। ତ ପାଖାପାଖି କରିଦେଇଛି। ତ ଦେଖ, 2 x square x square ଆଣି ଲେଖିଲି, ଏକ୍ସ ସ୍କୋୟାର ତ ଆଉ ନାହିଁ, ଖାଲି ଏକ୍ସ ବାଲା ଗୁଡ଼ାକ ଫ୍ରେଣ୍ଡ ଅଛି। ତ ଦେଖ, ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ମାଇନସ୍, ମାନେ ମାଇନସ୍ ଚିହ୍ନ ଲେଖିବି। ତାହେଲେ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ କାମ ହେବ। 4 ଏକ୍ସରୁ ଏକ୍ସ ମାନେ 3 ଏକ୍ସ ହେବ, ମାନେ 4ରୁ 1 ଯିବ, 3 ହେବ ହେଲା। ମାଇନସ୍ 2କୁ ମାଇନସ୍ 2। ତାହେଲେ ଆନ୍ସର୍ ଆମର ହେବ କେତେ ହେବ? ଆନ୍ସର୍ ହେବ 2 I ଏଇଟା ଆନ୍ସର୍ ହେବ 2 x square minus 3 x minus 2। Friend, answer ଆମର ଏତିକି ହେବ। ତ I V ପରେ ଯିବା ଫ୍ରେଣ୍ଡ, ଆମେ ଭିଟାକୁ ଯିବା। I V ପରେ ଭି 2 x plus 3, 2x plus 3 into x square minus 2x plus 5। ତ ଫ୍ରେଣ୍ଡ, ଏଟା ବଣ୍ଟନ ନିୟମ କରିଦେବି। ଦେଖିବି, ଏଟା ଦୁଇଥର ମୁଁ ନେଇଯିବି ହେଲା। X square minus 2x plus 5 plus 5 plus 5, ଆଉ ଥରେ ନେଇଯିବି x square minus 2x plus 5। ତ ଫ୍ରେଣ୍ଡ, ଥରେ 2 ଏକ୍ସ ସ୍କୋୟାର, ଥରେ 2 ଏକ୍ସ ଗୁଣନ ହେବ 2 ଏକ୍ସ, ଆଉ ଥରେ କେତେ ଗୁଣନ ହେବ? ପ୍ଲସ୍ 3 ଫ୍ରେଣ୍ଡ ଗୁଣନ ହେବ। ତ ଦେଖ କେମିତି ହେଉଛି। ଏଇଟା ବଣ୍ଟନ ନିୟମ ଲେଖିଦେବ, ବଣ୍ଟନ ନିୟମ। ବଡ଼ ଅଙ୍କ ଆଗରେ ପ୍ଲସ୍, ଏଠି ବି ପ୍ଲସ୍, ପ୍ଲସ୍ ପ୍ଲସ୍ ସେଇ ପ୍ଲସ୍ ହେବ। ଏଠି କିଛି ନାହିଁ, 1 ଥିବ ହେଲା। 1 2 ସେଇ 2, x square x x cube 2 x cube minus plus କ'ଣ ହେବ? ମାଇନସ୍ ଗୁଣନ ହେଲେ 2 ଦୁଣେ 4। ତ ଫ୍ରେଣ୍ଡ, ଏଠି 2 ଅଛି, ଏଠି କିଛି ଥିଲାନି ମାନେ 1 ଥିଲା ହେଲା। ତ 2 ଦୁଣେ 4, ଏକ୍ସ ଏକ୍ସ କ'ଣ ହେବ? ଏକ୍ସ ସ୍କୋୟାର ହେଇଯିବ। ଏଠି 1 ଥିବ, ଏଠି 1, ମାନେ 2 ହେଇଯିବ ଉପରେ। ତ ଫ୍ରେଣ୍ଡ, ଏବେ ଏଟାର କାମ କରିବି। ତ ଦେଖ, ପ୍ଲସ୍ ପ୍ଲସ୍ ସେଇ ପ୍ଲସ୍ ଚିହ୍ନ ଆସିବ। ତ ପ୍ଲସ୍ ଚିହ୍ନ ଆସିଲା। ତ 3 1, ଏଇଠି କିଛି ନାହିଁ ମାନେ ସେଇ 3 ଥିବ ହେଲା, 3। ତ ଏକ୍ସ ସ୍କୋୟାର ସେଇ ଏକ୍ସ ସ୍କୋୟାର।
ତ ଫ୍ରେଣ୍ଡ, ତାପରେ ହେଉଛି ଆମର ଏଇଟା କରିବା। ତ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ଚିହ୍ନ ହେବ ଫ୍ରେଣ୍ଡ। ତ ଦେଖ, ଏଇଟା ବି 2 3 6 ହେବ, 2 3 6, ଆଉ ଏକ୍ସ, ଆଉ ଏଠି କିଛି ନାହିଁ, ମାନେ ସେଇ ଏକ୍ସ, 6 ଏକ୍ସ। ତାହେଲେ ପ୍ଲସ୍ ପ୍ଲସ୍ ସେଇ ପ୍ଲସ୍, 3.5 3 15। ତ ଦେଖିବା, 2 ଏକ୍ସ କ୍ୟୁ ଗୋଟେ ଅଛି, ଆଉ ଏକ୍ସ କ୍ୟୁ ବାଲା ତ ନାହିଁ। ଏବେ ଏକ୍ସ ଏକ୍ସ ସ୍କୋୟାର ବାଲା ମାଇନସ୍ 4 ଏକ୍ସ ସ୍କୋୟାର, ଆଉ ଗୋଟେ ଏକ୍ସ ସ୍କୋୟାର ବାଲା ପ୍ଲସ୍ 3 ଏକ୍ସ ସ୍କୋୟାର। ଆଉ ତ ଏକ୍ସ ସ୍କୋୟାର ବାଲା ନାହିଁ, ଆଉ ଏକ୍ସ ସ୍କୋୟାର ବାଲା ନାହିଁ। ଆଉ ଗୋଟେ ଅଛି 6 ଏକ୍ସ, ମାଇନସ୍ 6 ଏକ୍ସ ଅଛି। ତ ଫ୍ରେଣ୍ଡ ଦେଖ, ଏଇଠି ଗୋଟେ ଆମେ ଛାଡ଼ି ଦେଇଛେ ଫ୍ରେଣ୍ଡ, ଟିକେ ପରେ ନହେଲେ ଅଡ଼ୁଆ ହେଇଯିବ, ପରେ ନହେଲେ ଅଡ଼ୁଆ ହେଇଯିବ। ଯେମିତିକି ଦେଖ, ଯାହା ଯାହା ଲେଖିଥିଲି ମୁଁ ଲେଖୁଛି ଖାଲି ଟିକେ। ଯାହା ଯାହା କାଢ଼ିଥିଲି, 2 ଏକ୍ସ କ୍ୟୁ କାଢ଼ିଥିଲେ, ଆଉ ଗୋଟେ ମାଇନସ୍ 4 ଏକ୍ସ କାଢ଼ିଥିଲେ, ମାଇନସ୍ 4 ଏକ୍ସ ସ୍କୋୟାର କାଢ଼ିଥିଲେ। ତ ଫ୍ରେଣ୍ଡ, ଏତିକି ତ କାଢ଼ିଥିଲେ ଏଇଠି ଦେଖ। ତ 2 ଦୁଣେ 4 ଏକ୍ସ ସ୍କୋୟାର ପର୍ଯ୍ୟନ୍ତ କାଢ଼ିଥିଲେ, ତ ଏଇଟା କାଢ଼ିନି ମୁଁ। 5 ଦୁଣେ 10 ଏକ୍ସ ଫ୍ରେଣ୍ଡ, 10 ଏକ୍ସ, 10 ଏକ୍ସ କାଢ଼ିନି। ତ ଭିଡ଼ିଓ ଦେଖିବ, ତ ପଜ୍ କରିବି ଦେଖିପାରିବ, କିଛି ଅସୁବିଧା ହେବନି। ତ ଲମ୍ବା ଭିଡ଼ିଓ ଗୁଡ଼ାକ ସମୟ ହେଲେ ଦେଖିବ ଫ୍ରେଣ୍ଡ। ତ 10 ଏକ୍ସ ଅଛି, 10 ଏକ୍ସ ହେବ, 5 ଦୁଣେ 10 ଏକ୍ସ। ଏଇଟା ମୁଁ ଲେଖିଥିଲି। ତ ଯାହା ଯାହା ଅଛି ଫ୍ରେଣ୍ଡ, ଆଉ ଥରେ ମୁଁ ଲେଖିଦେଉଛି ସେଗୁଡ଼ା, ଖାଲି 10 ଏକ୍ସଟା ମୁଁ ଛାଡ଼ି ଦେଇଥିଲି ହେଲା। ତ ଲେଖିଦେଉଛି ମୁଁ ଯାହା ଯେମିତି ଥିଲା, କେବଳ 10 ଏକ୍ସ ଗୋଟେ ମୁଁ ଛାଡ଼ି ଦେଇଥିଲି। ତ ଏବେ କରୁଛି 2 ଏକ୍ସ କ୍ୟୁ, ଆଉ ଏକ୍ସ କ୍ୟୁ ବାଲା ତ ନାହିଁ। ତାପରେ ଏକ୍ସ ସ୍କୋୟାର ତାହେଲେ ଲେଖୁଛି, 4 ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ବାଲାକୁ ପାଖାପାଖି କରିବେ, ତାପରେ 3 ଏକ୍ସ ସ୍କୋୟାର ହେଲା। ତାପରେ ଏକ୍ସ ବାଲାକୁ ପ୍ଲସ୍ 10 ଏକ୍ସ, ଆହୁରି ଏକ୍ସ କିଏ, ମାଇନସ୍ 6 ଏକ୍ସ, ତାପରେ ମାଇନସ୍ 15 ଅଛି। ଆଉ ସେଇ 2 ଏକ୍ସ କ୍ୟୁକୁ 2 ଏକ୍ସ କ୍ୟୁ ରହିବ, ଏକ୍ସ କ୍ୟୁ ବାଲା ତ ନାହିଁ। ତ ଫ୍ରେଣ୍ଡ, ଏକ୍ସ ସ୍କୋୟାର ବାଲା ଗୋଟେ ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ମାଇନସ୍, ମାନେ ମାଇନସ୍ ଚିହ୍ନ ହିଁ ଲେଖିବି। ତ ମାଇନସ୍ ପ୍ଲସ୍ କ'ଣ କାମ ହେବ ଏଇନା? ମାଇନସ୍ କାମ ହେବ, ମାନେ 4ରୁ 3 ଯିବ, ମାନେ 4 ଏକ୍ସ ସ୍କୋୟାରରୁ 3 ଯିବ, ମାନେ 1, ବା ଖାଲି ଏକ୍ସ ସ୍କୋୟାର ବି ଲେଖିପାରିବ, 1 ଏକ୍ସ ସ୍କୋୟାର ବା ଖାଲି ଏକ୍ସ ସ୍କୋୟାର। ତାପରେ ଦେଖ, ବଡ଼ ଅଙ୍କ ପ୍ଲସ୍ ଏକ୍ସ, ଏକ୍ସ ଗୁଡ଼ାର କାମ ହେବ ଏଇନା। ଏକ୍ସ ସ୍କୋୟାର ସରିଗଲା, ଏଇନା ଏକ୍ସ, 10 ଏକ୍ସ ଆଉ ଗୋଟେ 6 ଏକ୍ସ। ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ପ୍ଲସ୍, ପ୍ଲସ୍ ଚିହ୍ନ ଲଗେଇବି, ପ୍ଲସ୍ ଚିହ୍ନ ଲଗେଇବି। ଗୋଟେ ହେଉଛି 10 ଏକ୍ସ, ଆଉ ଗୋଟେ ହେଉଛି 6 ଏକ୍ସ ହେଲା। ତ ଏବେ ପ୍ଲସ୍ ମାଇନସ୍ କ'ଣ କାମ ହେବ? ମାଇନସ୍ କାମ ହେବ। ତ 10ରୁ କେତେ ଯିବ? 6, ବା 10 ଏକ୍ସରୁ 6 ଏକ୍ସ ଯିବ, ମାନେ ହେଉଛି 4 ଏକ୍ସ ରହିବ, 4 ଏକ୍ସ। ଆଉ ମାଇନସ୍ 15କୁ ଫ୍ରେଣ୍ଡ 15। ତ ଦେଖ ଆନ୍ସର୍ ଆମର ଏଇଟା ଭିଟାର ଆନ୍ସର୍ ଦେଖ, 2 x cube minus x square plus 4 x minus 15 ହେଲା, ମାଇନସ୍ 15 ଫ୍ରେଣ୍ଡ। ତ ଫ୍ରେଣ୍ଡ, ମାଇନସ୍ 15 ହେବନି, ଭଲ କି ଦେଖ, ପ୍ଲସ୍ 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 ପ୍ଲସ୍, ସେଇ ପ୍ଲସ୍ ପ୍ଲସ୍ 15 ହେଲା, ପ୍ଲସ୍ 15। ତ ଭି ପରେ ଫ୍ରେଣ୍ଡ ଯିବା ଆମର ଭି I ହେଲା। ଭି ପରେ ଭି ଆଇକୁ ଯିବା। ତ ଫ୍ରେଣ୍ଡ, ଭି ଆଇଟା ଦେଖିବା। ତ ଭି ଆଇଟା ମୋର ଦେଇଛି minus x minus 3 into x square x square minus 5 x minus 2। Friend, ଏତିକି ଅଛି ହେଲା। ତ ଏଟାକୁ ଆମେ କରିବା ଏବେ ହେଲା। ତ କରିବା, ତ ସମାନ, ତ ବଣ୍ଟନ ନିୟମ କରିଦେବ। ବଣ୍ଟନ ନିୟମ କେମିତି? X square minus 5 x minus 2 ଅଛି, ତ ଥରେ ହେବ ଆମର ମାଇନସ୍ ଏକ୍ସ ସହିତ ଗୁଣନ ହେବ, ଆହୁରି ଥରେ ଲେଖିବି, ଦୁଇଥର ଲେଖିବି ନା, ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସକୁ ଦୁଇଥର ଲେଖିବି। ତ ଥରେ ଗୁଣନ ହେବ ମାଇନସ୍ 3, ଥରେ ମାଇନସ୍ ଏକ୍ସ ସହିତ ଗୁଣ ହେଲା, ଥରେ ଗୁଣନ ହେବ ମାଇନସ୍ 3 ସହିତ ଗୁଣନ ହେବ। ତ ଏତିକି। ତ ଫ୍ରେଣ୍ଡ ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ଚିହ୍ନ, x square x x 3 ହେଇଯିବ ଫ୍ରେଣ୍ଡ ହେଲା, ଏକ୍ସ 3 ହେଇଯିବ। ତ ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନ ହେଇଯିବ। 5 ତ 5କୁ ଆଗେ 5 ଲେଖିବି, ତ ଏଇଠି ଅଙ୍କ ନାହିଁ, ଗୁଣି ହେବନି, ତ 5କୁ 5 ଆଣି ଲେଖିଲି।
ତାପରେ ଏକ୍ସ ଏକ୍ସ କ'ଣ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ତ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନ ହେଇଯିବ, 2 ଏକ୍ସ ତାପରେ 2 ଏକ୍ସ ହେଇଯିବ। ହେଁ, 2କୁ ଆଣି 2 ଲେଖିଲି, ଆଉ ଏକ୍ସ ତ ସେମିତି କିଛି ନାହିଁ, 2 ହୁଏତ 2 ଏକ୍ସକୁ ଡାଇରେକ୍ଟ ସିଧା 2 ଏକ୍ସ ହେଇଯିବ। ତ ଫ୍ରେଣ୍ଡ, ତାପରେ ଦେଖ, ଏଠି ପ୍ଲସ୍ ଏଠି ମାଇନସ୍, କ'ଣ ଚିହ୍ନ? ମାଇନସ୍ ଚିହ୍ନ ହେବ। 3 ଏକ୍ସ ସ୍କୋୟାର ହେଇଯିବ, 3 ଏକ୍ସ ସ୍କୋୟାର, ଏଟା ଗୁଣନ ହେଇଛି ନା, 3 ଏକ୍ସ ସ୍କୋୟାର ହେଇଯିବ। ତ ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନ ହେଇଯିବ, 5 3 15 ହେଇଯିବ, 15 ଏକ୍ସ ହେଇଯିବ, 15 ଏକ୍ସ ହେଲା। ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନ ହେଇଯିବ, 3 ଦୁଣେ 6 ହେଇଯିବ। ବୁଝିହେଲା? ତ ଏବେ ଆସ ଆଗକୁ ଯିବା। ତ ଆଗ ସଜେଇକି ଲେଖିବି ଫ୍ରେଣ୍ଡ, ମାଇନସ୍ ଏକ୍ସ କ୍ୟୁ ବାଲାକୁ ଆଗ, ଆଉ ତ ଏକ୍ସ କ୍ୟୁ ନାହିଁ, ତ ଏକ୍ସ ସ୍କୋୟାର ବାଲାକୁ ଏବେ ରଖିବି। 5 ଏକ୍ସ ସ୍କୋୟାର ଗୋଟେ ଅଛି, ଆହୁରି ଏକ୍ସ ସ୍କୋୟାର ଦେଖ, 3 square minus 3 x square. ତାପରେ ଏକ୍ସ ଗୁଡ଼ାକୁ ଦେଖ, ପ୍ଲସ୍ 2 ଏକ୍ସ ଗୋଟେ ଅଛି, ଆଉ ଗୋଟେ ଏକ୍ସ 15 ଏକ୍ସ ପ୍ଲସ୍ 15 ଏକ୍ସ, ଆଉ ସେମିତି ଏକ୍ସ ନାହିଁ, 6 6 ଅଛି ଫ୍ରେଣ୍ଡ, ଆଉ କିଛି ସେମିତି ନାହିଁ। ତ ଠିକ୍ ଅଛି, ଏଇଟା ଏକ୍ସ କ୍ୟୁକୁ x cube minus x cube x cube ଲେଖିଲି। ତ ଦେଖ, ବଡ଼ ଅଙ୍କ ପ୍ଲସ୍ 5 ଏକ୍ସ ସ୍କୋୟାର ଆଉ ମାଇନସ୍ 3 ଏକ୍ସ ସ୍କୋୟାର। ତ ବଡ଼ କିଏ? 5। 5 ଆଗରେ କି ଚିହ୍ନ ଅଛି? ତାହେଲେ ପ୍ଲସ୍। ବଡ଼ ଅଙ୍କ ସଂଖ୍ୟା ଆଗରେ ଯାହା ଚିହ୍ନ ଅଛି ସେଇ ଚିହ୍ନ ଆଣି ଲେଖିଲି। ତ ତାହେଲେ ପ୍ଲସ୍ ମାଇନସ୍ କ'ଣ କାମ ହେବ ଏବେ? ଏବେ ହେବ ମାଇନସ୍ କାମ, ପ୍ଲସ୍ ମାଇନସ୍ ମାଇନସ୍ କାମ, ମାନେ 5ରୁ ଯିବ 3, ତାହେଲେ କେତେ ହେବ? 2 ଏକ୍ସ ସ୍କୋୟାର ହେଇଯିବ, 2 ଏକ୍ସ ସ୍କୋୟାର। ଏବେ ଦେଖିବା ଏକ୍ସ ଏକ୍ସ ପୁରା ଗୁଡ଼ାକୁ, ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ପ୍ଲସ୍ 2 ଏକ୍ସ ଅଛି ଆଉ 15 ଏକ୍ସ, ତାହେଲେ ବଡ଼ ଅଙ୍କ ଆଗରେ ପ୍ଲସ୍ ଅଛି ମାନେ ପ୍ଲସ୍ ଚିହ୍ନ ଲେଖିଲି। ତ ପ୍ଲସ୍ ପ୍ଲସ୍ କ'ଣ କାମ ହେବ? ପ୍ଲସ୍ କାମ ହେବ। 15 16 17 ହେଇଯିବ, ତାହେଲେ 17 ଏକ୍ସ ହେଇଯିବ। ତ ପ୍ଲସ୍ 6କୁ ଅଛି, ପ୍ଲସ୍ 6 ଲେଖିଲି। ତ ଆମର ଆନ୍ସର୍ଟା କେତେ ବାହାରିଲା friend? X cube plus 2, ହଁ, x cube plus 2 x square plus 17 x plus 6 ବାହାରିଲା ଭି ଆଇଟା। ଭି I ପରେ କ'ଣ ଯିବା ଦେଖିବା। ଭି I ପରେ V double I, V double I ଅଛି x square plus a 1, x square plus 1 into x square minus 1, x square plus 1 into x square minus 1। ତ ଫ୍ରେଣ୍ଡ, ସିମ୍ପଲ୍ ଏତିକି ଅଛି ଭି ଡବଲ୍ ଆଇଟା। ଦେଖ, କରିଦେଉଛି ବଣ୍ଟନ ନିୟମ ଫ୍ରେଣ୍ଡ, ଏଠି କରିଦେଇଛେ ବଣ୍ଟନ ନିୟମ ଏଟା ହେଲା। ଏଟା ହେଉଛି କ'ଣ? ବଣ୍ଟନ ନିୟମ, ବଣ୍ଟନ ନିୟମ। ଏଟା ବି ବଣ୍ଟନ ନିୟମ କରିଦେବି। ବଣ୍ଟନ ନିୟମ କେମିତି କରିବି? ତ ହୁଏତ ଏଟା ଦୁଇଥର ନେବ, ହୁଏତ ଏଟା, ମୁଁ ଏଟା ଦୁଇଥର ନେଇଯାଉଛି। ଯେମିତିକି ଏକ୍ସ ସ୍କୋୟାର ପ୍ଲସ୍ 1 ଥରେ ନେଲି, ଆଉ ଥରେ ନେବି ଏକ୍ସ ସ୍କୋୟାର ପ୍ଲସ୍ 1। ତ ଥରେ ଏଟା ଥରେ ଗୁଣନ କରିବି, ଥରେ ମାନେ ଏକ୍ସ ସ୍କୋୟାର ଥରେ ଗୁଣନ ହେବ, ଆଉ ଥରେ ମାଇନସ୍ ଏକ୍ସ ଥରେ ଗୁଣନ ହେବ। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କେତେ ହେଇଯିବ? ଏକ୍ସ ଫୋର୍ ହେଇଯିବ ଫ୍ରେଣ୍ଡ, ହେଲା। ଉପର ଘାତ ଗୁଡ଼ା ଗୁଣନ ବେଳେ କ'ଣ ହେଇଯାଏ? ଯୁକ୍ତ ହେଇଯାଏ, ତାହେଲେ ଫୋର୍ ହେଇଯିବ, ଏକ୍ସ ଫୋର୍, ବୁଝିହେଲା? ତ ପ୍ଲସ୍ ଏକ୍ସ ସ୍କୋୟାର କେ ଫ୍ରେଣ୍ଡ କ'ଣ ହେବ? ସେଇ ଏକ୍ସ ସ୍କୋୟାର ହେବ, ଏକ୍ସ ସ୍କୋୟାର କେ ସେ ଏକ୍ସ ସ୍କୋୟାର। ତ ଏବେ ଦେଖିବା, ଏଇଟା ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ଚିହ୍ନ। ଏକ୍ସ ସ୍କୋୟାର କେ x square, x square, plus minus minus ହେବ, ଏକ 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 ହେଲା। ତ ଆମର ଫ୍ରେଣ୍ଡ ଏବେ କରିବା, ଦେଖ, ଏଇଠି plus x square minus x square cancel ହେଇଯିବ, ତାହେଲେ ଏକ୍ସ ଫୋର୍ ଆଉ ମାଇନସ୍ 1 ହେବ, ଏକ୍ସ ଫୋର୍ ଆଉ ମାଇନସ୍ 1। ତାହେଲେ ଆମର ଭି ଡବଲ୍ଟା କ'ଣ ହେଲା ଫ୍ରେଣ୍ଡ? ଏକ୍ସ, ହଁ, ଭି ଡବଲ୍ ଆଇଟା ଆମର ହେଲା ଏକ୍ସ ସ୍କୋୟାର ମାଇନସ୍ 1। ତ ଦେଖିବା ଏବେ ଭି ତ୍ରିପୁଲ ଆଇକୁ ଯିବା, ଭି ତ୍ରିପୁଲ ଆଇକୁ ଯିବା। X square plus 1 2 x square minus x plus 1 ହେଲା। ଭି ତ୍ରିପୁଲ I ବି ସେମିତି କରିବା, ବଣ୍ଟନ ନିୟମ କରିଦେବି ଆଗ। 2 ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ ପ୍ଲସ୍ 1 ଥରେ ନେଲି, ଆଉ ଥରେ ନେବି ନା, 2 x square minus x plus 1 ଦୁଇଥର ନେଲି, ଥରେ ଏକ୍ସ ସ୍କୋୟାର ନେବି ଆଉ ଥରେ ପ୍ଲସ୍ 1 ନେବି, ମାନେ ଏଇଟା ଥରେ ନେବି, ଏଇଟା ଥରେ। ଏଇଟା ହେଉଛି ବଣ୍ଟନ ନିୟମ ହେଲା।
ବଣ୍ଟନ ନିୟମ। ତ ଏବେ କରିବା କେମିତି ଦେଖ। ପ୍ଲସ୍ ପ୍ଲସ୍ ସେଇ ପ୍ଲସ୍ ଚିହ୍ନ, 2 2କୁ 2 ଆଣି ଲେଖିଲି। ତ ଏଇଠି କିଛି ନାହିଁ, 2 1 ସେଇ 2 ହେବ, ହେଲା। ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର କ'ଣ ହେଇଯିବ? ଏକ୍ସ ଫୋର୍ ହେଇଯିବ। ତାହେଲେ ଟୁ ଏକ୍ସ ଫୋର୍ ହେଇଯିବ। ତାହେଲେ ମାଇନସ୍ ପ୍ଲସ୍ ମାଇନସ୍ ଚିହ୍ନ, ଏକ୍ସ ଏକ୍ସ ସ୍କୋୟାର କେତେ? ଏକ୍ସ ଥ୍ରୀ ହେଇଯିବ। ଏଠି ଏକ ଥିବ ଫ୍ରେଣ୍ଡ, ହେଲା, ଏକ୍ସ ଥ୍ରୀ ହେଇଯିବ। ତ ପ୍ଲସ୍ ପ୍ଲସ୍ ଏଇଠି ହେବ, ପ୍ଲସ୍ ପ୍ଲସ୍ କ'ଣ? ସେଇ ପ୍ଲସ୍, ଏକ୍ସ ଏକ ଏକ୍ସ ସ୍କୋୟାର, ସେଇ ଏକ୍ସ ସ୍କୋୟାର ଏକ ଏକ୍ସ ସ୍କୋୟାର ହେଇଯିବ। ତ ଏମିତି ଅଛି। ତ ଦେଖ, ଏଇଠି ପ୍ଲସ୍ ପ୍ଲସ୍ ସେଇ ପ୍ଲସ୍ ଚିହ୍ନ, 2 ଏକ୍ସ ସ୍କୋୟାର ଏକ ସେଇ ସେତିକି, ଏକ ଗୁଣିଲେ ଫ୍ରେଣ୍ଡ, ଏଇ ଯାହା ସଂଖ୍ୟାରେ ଏକ ଗୁଣିଲେ ସେଇ ସଂଖ୍ୟା ଆସେ। ତ ଟୁ ଏକ୍ସ ସ୍କୋୟାର ଆସିଲା। ତ ମାଇନସ୍ ପ୍ଲସ୍ କ'ଣ ଆସିବ? ମାଇନସ୍। ଏକ୍ସ ଏକ ସେଇ ଏକ୍ସ, ପ୍ଲସ୍ ପ୍ଲସ୍ ସେଇ ପ୍ଲସ୍ ଚିହ୍ନ, ଏକ ଏକ ଏକ। ତ ଦେଖ, ଏବେ ଘାତ ଗୁଡ଼ାକୁ ମୁଁ ସଜେଇକି ଲେଖିବି। Two x square x four, two x four ଅଛି। ତାପରେ ଏକ୍ସ କ୍ୟୁବ୍ ବାଲା ଦେଖ ଫ୍ରେଣ୍ଡ, ଏକ୍ସ କ୍ୟୁବ୍ ଗୋଟେ ଅଛି, ମାଇନସ୍ ଏକ୍ସ କ୍ୟୁବ୍ ଗୋଟେ ଅଛି। ତାପରେ ଏକ୍ସ ସ୍କୋୟାର ବାଲା ଦେଖିବା, ପ୍ଲସ୍ ଏକ୍ସ ସ୍କୋୟାର ଆଉ ଗୋଟେ ଅଛି ଟୁ ଏକ୍ସ ସ୍କୋୟାର। ତାପରେ ଦେଖ, ଆଉ ଗୋଟେ ଏକ୍ସ ବାଲା ଅଛି, ମାଇନସ୍ ଏକ୍ସ, ତାପରେ ପ୍ଲସ୍ ୱାନ୍ ଅଛି। ତ ଏବେ ଦେଖ, ଟୁ ଏକ୍ସ ଫୋର୍କୁ ସେମିତି ରହିବ, ତ ମାଇନସ୍ ଏକ୍ସ କ୍ୟୁବ୍ ବି ସେମିତି ରହିବ। ତ ଫ୍ରେଣ୍ଡ, ଏଇଟା ଦେଖ, ଏକ୍ସ ସ୍କୋୟାର ଆଉ two x square, x square ବାଲା ଦୁଇଟା ଅଛି, ତେଣୁ ଏଗୁଡ଼ାର କାମ ହେବ ଫ୍ରେଣ୍ଡ। ତାହେଲେ ବଡ଼ ଅଙ୍କ ଏଇଟା, ଏଇଟା ପ୍ଲସ୍ ଟୁ ଏକ୍ସ ସ୍କୋୟାର, ତାର ଆଗରେ କି ଚିହ୍ନ ଅଛି? ପ୍ଲସ୍, ମାନେ ପ୍ଲସ୍ ଚିହ୍ନ ଲଗେଇବି ଫ୍ରେଣ୍ଡ। ତ ପ୍ଲସ୍ ପ୍ଲସ୍ କି କାମ ହେବ? ପ୍ଲସ୍ କାମ ହେବ। ଦୁଇ ଆଉ ଏଠି ଏକ ଥିବ କି ଏକ୍ସରେ କିଛି ନାହିଁ, ମାନେ ଏକ ଅଛି, ହେଲା। ତାହେଲେ ତିନି ହେବ, ତିନି ତିନି ଏକ୍ସ ସ୍କୋୟାର ହେବ ଫ୍ରେଣ୍ଡ, ତିନି ଏକ୍ସ ସ୍କୋୟାର। ତାହେଲେ ମାଇନସ୍ ଏକ୍ସ, ଖାଲି ମାଇନସ୍ ଏକ୍ସ ପ୍ଲସ୍ ୱାନ୍। ତ ଆନ୍ସର୍ ଆମର ହେବ, ଲେଖିଦେଉଛି ଆନ୍ସର୍ଟା, two x two two x four minus x cube plus three x square. ତ ଫ୍ରେଣ୍ଡ, ଏଇଟା ହିଁ ଆମର ଆନ୍ସର୍ ହେବ। କେତେ ତାହେଲେ? Two x four minus x cube plus three x square minus x plus one. ତ ଫ୍ରେଣ୍ଡ, ଏଟା ଭି ତ୍ରିପୁଲ I friend. ତ ଲାଷ୍ଟ ଆନ୍ସର୍ ଆମର ହେବ I X. ତ I X ଦେଖିପାରିବ, I X ଦେଇଛି ସେମିତି ଏକ୍ସ ସ୍କୋୟାର ମାଇନସ୍ ୱାନ୍, ଆଉ ଗୋଟେ ଦେଇଛି ସେ x square plus x plus one ଦେଇଛି ଫ୍ରେଣ୍ଡ, ହେଲା। ତ ଏଇଟା ବଣ୍ଟନ ନିୟମ କରିଦେବି ଯେମିତି କରୁଥିଲି। ହୁଏତ ଏଇଟା ମୁଁ ଦୁଇଥର ନେଉଛି, x square plus x plus one, ଆଉ ଥରେ ନେଇଯିବି ନା, x square plus x plus one. ତ ଏପଟେ ଲେଖିଦେବ ବଣ୍ଟନ ନିୟମ କି ହେଲା, ନିୟମ ବଣ୍ଟନ ନିୟମ ଲେଖିଦେବ। ଦେଖ, ମୁଁ ଥରେ ଏକ୍ସ ସ୍କୋୟାର ନେବି ଆଉ ମାଇନସ୍ ୱାନ୍, ତାହେଲେ ଏକ୍ସ ସ୍କୋୟାର ଥରେ ଲେଖି ଗୁଣନ ହେବ ୟା ସହିତ, ଆଉ ଥରେ କ'ଣ ଗୁଣ ହେବ? ମାଇନସ୍ ୱାନ୍। ହୁଏତ ଏକ୍ସ ସ୍କୋୟାରଟା ମୁଁ ଏପଟେ ବି ଲେଖିପାରିଥାନ୍ତି, କିଛି ଅସୁବିଧା ନାହିଁ। ତ ମୁଁ ଏମିତି ଲେଖିଦେଇଛି, ହେଲା। ତ ମାଇନସ୍ ୱାନ୍। ତ ଦେଖ କେମିତି ହେବ, ପ୍ଲସ୍ ପ୍ଲସ୍ କି ହେବ ଫ୍ରେଣ୍ଡ? ସେଇ ପ୍ଲସ୍ ଚିହ୍ନ, x square x square x four ହେଇଯିବ, x x square x square କ'ଣ ହେଇଯିବ? ଏକ୍ସ ଫୋର୍ ହେଇଯିବ, ବୁଝିଗଲା? ଏକ୍ସ ଫୋର୍ ହେଇଯିବ। ତ ଏକ୍ସ ଫୋର୍ ହେଇଗଲା। ତ ପ୍ଲସ୍ ପ୍ଲସ୍ ଆହୁରି ପୁଣି ପ୍ଲସ୍ ଚିହ୍ନ, ଏକ୍ସ ଏକ୍ସ, ତ x square x square x x କେତେ ହେଇଯିବ ନା, ଏକ୍ସ ଆଉ ଏକ୍ସ ସ୍କୋୟାର ମିଶି ଏକ୍ସ କ୍ୟୁବ୍, ଏକ୍ସ କ୍ୟୁବ୍ ହେଇଯିବ ଫ୍ରେଣ୍ଡ, ହେଲା। ତ ଏକ୍ସ ସ୍କୋୟାର ଏକେ ପ୍ଲସ୍ ପ୍ଲସ୍ ସେଇ ପ୍ଲସ୍, ଏକ୍ସ ସ୍କୋୟାର ଏକେ ସେଇ ଏକ୍ସ ସ୍କୋୟାର, ହେଲା। ତ ପ୍ଲସ୍ ମାଇନସ୍ ମାଇନସ୍ ଚିହ୍ନ, ଏକ୍ସ ସ୍କୋୟାର ଏକେ ସେଇ x square, plus minus minus ଚିହ୍ନ, ଏକ୍ସ ସ୍କୋୟାର ଏକେ ଏକ୍ସ ନା ଏକ୍ସ ଏକେ ଏକ୍ସ, ପ୍ଲସ୍ ମାଇନସ୍ ମାଇନସ୍ ଚିହ୍ନ, ଏକ ଏକ ଏକେ ଏକ। ତ ଏବେ କାଢ଼ିଦେବା ଫ୍ରେଣ୍ଡ, ସଜେଇକି ଲେଖିଦେବା ଆଗ ଏକ୍ସ ଫୋର୍, ତାପରେ ସେମିତି ସଜେଇ ଲେଖା ହେଇଛି ଏକ୍ସ କ୍ୟୁବ୍, ତାପରେ ଏକ୍ସ ସ୍କୋୟାର ବାଲା ପ୍ଲସ୍ ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ ସ୍କୋୟାର, ସେମିତି ସଜେଇ ଲେଖା ହେଇଥିଲା, ହେଲା। ତ ଫ୍ରେଣ୍ଡ, ଏକ୍ସ ସ୍କୋୟାର ଏକ୍ସ ଫୋର୍କୁ ଏକ୍ସ ଫୋର୍ ଆଗ ଲେଖିଲି, ତାପରେ ଏକ୍ସ ଥ୍ରୀ, ଏକ୍ସ ଥ୍ରୀକୁ ବି ଲେଖିଲି। ଏବେ ଦେଖ, ଏକ୍ସ ସ୍କୋୟାର ବାଲା ଦୁଇଟା ଅଛନ୍ତି, ଏଗୁଡ଼ା କାମ କରିବା। ତ ବଡ଼ ଅଙ୍କ କେଇଟା ଫ୍ରେଣ୍ଡ? ବଡ଼ ଅଙ୍କ ମାନେ ପ୍ଲସ୍ଟା, ତାହେଲେ ନିହାତି ପ୍ଲସ୍ଟା ବଡ଼। ତ ଫ୍ରେଣ୍ଡ, ବଡ଼ କିଛି ନାହିଁ, ଏଠି କ୍ୟାନସେଲ୍ ହେଇଯିବ।
ଦେଖ, ପ୍ଲସ୍ ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ କ୍ୟାନସଲ୍ ହେଇଯିବେ, ତାହେଲେ ରହିବ ମାଇନସ୍ ଏକ୍ସ, ଆଉ କାହିଁକି ରହିବ ମାଇନସ୍ ୱାନ୍। ତାହେଲେ ଆମର ଆନ୍ସର୍ କେତେ ବାହାରିବ I ଏକ୍ସଟା? ତାହେଲେ ଆମର I ଏକ୍ସଟା ବାହାରିବ x four plus x cube minus x minus one। Friend, ସରିଗଲା। ତ ଫ୍ରେଣ୍ଡ ଦେଖ, ନେକ୍ସଟ ଭିଡ଼ିଓଟା ଆମର 3Dଟା କରିବା। ତ ନିଜର ଜରୁରତ ଅନୁସାରେ ଫ୍ରେଣ୍ଡ ପ୍ରଶ୍ନ ଉତ୍ତର ଗୁଡ଼ା କରିବ। ତ ନେକ୍ସଟ ଭିଡ଼ିଓ 3 ବି କରିବା।